ଲଘୁଚାପ ଜନିତ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଘର ଭିତରକୁ ପଶିଲା ବର୍ଷା ପାଣି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ପଞ୍ଚାୟତ ତାଳବାହଳ ଗ୍ରାମରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗ୍ରାମବାସୀ ଏବେ ଜଳମଗ୍ନ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ସୋମବାରଠାରୁ ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ନୂଆହତାରୁ ତାଳବାହଳ ଓ କଣ୍ଟାବଣିଆରୁ ତାଳବାହଳ ଦୁଇଟି ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଥିବା ବେଳେ ଘର ଭିତରେ ଆଣ୍ଠୁଏ ପାଣି ରହିଛି। ତେଣୁ ଗ୍ରାମବାସୀମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ତାଳବାହଳ ଗ୍ରାମ ଦେଇ ଯାଇଥିବା ଏକ ବ୍ରିଜ୍ ସମ୍ପୂର୍ଣ୍ଣ ବୁଡ଼ି ତା ଉପରେ ପାଣି ଯିବାରେ ଲାଗିଛି। ଫଳରେ ଗ୍ରାମବାସୀ ଯିବା ଆସିବା ବାଧାପ୍ରାପ୍ତ ଘଟିଥିବା ଜଣାପଡ଼ିଛି। ପାଖରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟରୁ ଘରକୁ ଫେରିବା ବେଳେ ବେଣୁଧର ସାହୁ ନାମକ ଜଣେ କର୍ମଚାରୀ ସେହି ରାସ୍ତାରେ ଦେଇ ଏକ କାର୍ ଯୋଗେ ଆସୁଥିବା ବେଳେ ହଠାତ୍ କାର୍ଟିକୁ ଜଳ ତଳକୁ ଭସାଇ ନେଇଥିଲା ଓ ଗାଡ଼ିଟି ଏବେ ମଧ୍ୟ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସୋମବାର ରାତି ଅଧରେ ହଠାତ୍ ପାଣି ମାଡ଼ି ଆସିବାରୁ ଗୁହାଳ ଘରେ ଥିବା ଗାଈଗୋରୁ, ଛେଳି, କୁକୁଡ଼ା ଓ ଘରର କିଛି ଆସବାବପତ୍ର ଭସାଇ ନେଇଥିବା ବେଳେ ରାତିରେ ସେମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନଥିବା ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା?
ମୋ ନାଁ ସୀମାଞ୍ଚଳ ନାୟକ।
ଆଚ୍ଛା, ଆପଣଙ୍କ ଯେଉଁ ଗାଁରେ ଯେଉଁ ପାଣି ବଢ଼ି ହେଇଛି, ଆପଣ କେତେବେଳେ ହେଲା ଆଉ କେମିତି କ'ଣ ଏବେ ଆପଣ ଜୀବନ ବିତାଉଛନ୍ତି?
କାଲି ତ ସାର୍ ଦିନ ସାରା ବର୍ଷା ଯେ ପାଣି ଚାଲିଛି ଦୁଆର ଯାକ। ହେଲେ ରାତି 10:30 ପ୍ଲସ୍ ହେଇଗଲା। ଆମେ ଖାଇସାରିବା ପରେ ଯେତେବେଳେ ପାଣି ଧୀରେ ଧୀରେ ଉପରକୁ ଉଠିଲା, ଆମ ପାହାଚ ଉପରକୁ, ତାପରେ ଆମେ ଯେତେବେଳେ ବାହାର କବାଟ ଖୋଲିଲୁ, ଯେତେବେଳେ ଦେଖିଲୁ ସେ ପାଣି ପଶିବା ଉପରେ ରହିଲାଣି। ସେ ପାଉଚ ଉପରେ ତ ଆମ ଯାହା ଜିନିଷପତ୍ର ଥିଲା ସବୁ ତଳେ ସବୁ ଯାହା ଭାସି ଭାସିଗଲା, ଚାଉଳ ଫାଉଳ ଯାହା ଆଉ ଗାଈ ଗୋରୁ ଯାହା ଥିଲେ ସବୁ ଛେଳି କୁକୁଡ଼ା ସବୁ ଭସେଇ ବି ନେଲା। ତାପରେ ଆମେ ବାହାରକୁ ଯେତେବେଳେ ବାହାରିଲୁ, ପୁଣି କବାଟ ଦେଇଦେଲୁ। ପାଣି ପୁଣି ଜୋରସେ ଆସିଲା। ତାପରେ କ'ଣ କରିବୁ, ବାହାର ଲୋକ ସବୁ ଆବାଜ କଲେ ଆମକୁ। ଆମ ଘର ପୁରା ଏପଟ ତକ ସବୁ ପାଣି, ଜୋର ପାଣି, ସେ ନାଳ ପାଣି, ସବୁ ଚାରିପାଖ ଯାକ ପାଣି। ଆମେ ଘର ଭିତରେ ଥିଲୁ। ତାପରେ ଏତିକି ଛାତି ହେବାର ପାଣି ଥିଲା ସେଇଟା। ତାପରେ ଆମେ ସେଇଠି ପହଁରେଇକି ରାସ୍ତା ପାଖକୁ ଆସିଲୁ। ଆଉ ତାପରେ ଦେଖିଲା ବେଳେ ଘର ଭିତରେ ପାଣି ପଶିକି ପୁରା ରାତି ତମାମ 2ଟା ପର୍ଯ୍ୟନ୍ତ ବର୍ଷା ଚାଲିଛି, ପାଣି ବି ସେମିତି ବଢ଼ି ଚାଲିଛି।
କ'ଣ କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ଆମର ସାର୍ ଗାଈ ଥିଲା, ଗାଈ ଭାସି ଯାଇଛି। ତାପରେ ଛେଳି ଥିଲା ଗୋଟେ ପଟ, ସେଇଟା ଗୁହାଳ ଘର ଭାଙ୍ଗି ଯାଇଛି। ତାପରେ କୁକୁଡ଼ା କୋଠିରେ କୁକୁଡ଼ା ବି ଭସେଇ ନେଇଛି।
ଖାଇବା ପିଇବା କେମିତି ଚଳୁଛନ୍ତି ଆପଣ ଏବେ?
ଖାଇବା ସାର୍, ଗ୍ୟାସ୍ ଟାଙ୍କି ବି ଭାସୁଛି ପାଣିରେ। ଯେତେବେଳେ ସକାଳେ ପଟା ଫଟା ଘର ଦ୍ୱାର ଯେତେ ସବୁ ବାକ୍ସ ଫାକ୍ସ ସବୁ ପାଣିରେ ହିଁ ଭାସୁଛି। ଯାହା ସବୁ ଓଦା ଫୋଦା ହେଇଯାଇଛି, ଲୁଗାପଟା ବି ସବୁ ଓଦା।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ସାର୍, ଆମ ସରକାର ଯଦି ଆମକୁ କିଛି ଉପକୃତ କରିବେ କି ସାହାଯ୍ୟ କରିବେ, ଆମେ ତାହେଲେ ଚିରଉପକୃତ ହବୁ ସାର୍।